ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରେଲୱେ କର୍ମଚାରୀଙ୍କୁ ଦଶହରା ଓ ଦୀପାବଳି ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଲୱେ କର୍ମଚାରୀଙ୍କୁ ମିଳିବ ବୋନସ୍ ଟଙ୍କା। ସେପଟେ ରେଲୱେର ଅଣଗେଜେଟ୍ କର୍ମଚାରୀଙ୍କୁ 78 ଦିନର ଦରମା ସମାନ ବୋନସ୍ ଦିଆଯିବ ବୋଲି ମୋଦି ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ବିମାନ ଟିକଟ ଦାମ। କାରଣ ବିମାନ ଇନ୍ଧନ ଏଟିଏଫ୍ ଉପରେ ଶୁଳ୍କ ଲିଟର ପିଛା 2 ଟଙ୍କା 50 ପଇସାରୁ 1 ଟଙ୍କାକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଫଳରେ ଆଗାମୀ ଦିନରେ ବିମାନ ଟିକଟ ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି। ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ପଟ୍ଟା ଦେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଯାହାଦ୍ୱାରା ଆଜି ସିକିମ ରୟତମାନଙ୍କ ଜମି ସମସ୍ୟା ଓ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ତହସିଲର ହୀରାକୁଦ ବାସଚ୍ୟୁତମାନଙ୍କ ଜମି ସମସ୍ୟାର ସମାଧାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ି ଚାଲିଛି ଚିନି ଦର, ରପ୍ତାନୀ ଉପରେ ପ୍ରତିବନ୍ଧକ ବଢ଼ାଇଲେ ମୋଦି ସରକାର। ଅକ୍ଟୋବର 31 ତାରିଖ 2023 ପରେ ମଧ୍ୟ ଦେଶରୁ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଜାରି ରହିବ ବୋଲି ସରକାର ସୂଚନା ଦେଇଛନ୍ତି। ଅର୍ଥାତ୍ ନଭେମ୍ବର ମାସରେ ମଧ୍ୟ ଦେଶରୁ ବିଦେଶକୁ ଚିନି ରପ୍ତାନୀ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ମୋଦି ସରକାରଙ୍କ ପୂଜା ଭେଟି। ସରକାର ଛଅଟି ରବି ଫସଲରେ ବଢ଼ାଇଲେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି। ଏମ୍ଏସ୍ପିରେ 2ରୁ 7% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ସରକାର ସୋରିଷ ତେଲ କୁଇଣ୍ଟାଲ ପିଛା 200 ଟଙ୍କା, ମସୁର ଡାଲିରେ 425 ଟଙ୍କା ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଗହମ କୁଇଣ୍ଟାଲ ପିଛା 150 ଟଙ୍କା, ବାର୍ଲିରେ କୁଇଣ୍ଟାଲ ପିଛା 115 ଟଙ୍କା, ଚଣାରେ କୁଇଣ୍ଟାଲ ପିଛା ଏମ୍ଏସ୍ପି 105 ଟଙ୍କା ବୃଦ୍ଧି କରିଛନ୍ତି ମୋଦି ସରକାର ବୋଲି ଖବର ଆସିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଓପିଟିସିଏଲ୍ର ଟେକ୍ ଟାୱାର ଲୋକାର୍ପଣ କରିଛନ୍ତି। 55 କୋଟି ଟଙ୍କାରେ ନିର୍ମିତ ହୋଇଛି ଏହି ଟେକ୍ ଟାୱାର ବୋଲି ଖବର ମିଳିଛି। ସେପଟେ ଏହି ଟାୱାର ଦ୍ୱାରା କାର୍ଯ୍ୟକ୍ଷେତ୍ରର ନିରାପତ୍ତାକୁ ସୁନିଶ୍ଚିତ କରାଯିବ। ଆଧୁନିକ ସ୍ଥାପତ୍ୟ ଓ ପ୍ରଯୁକ୍ତି ବିଦ୍ୟା ଓଡ଼ିଶାରେ ଆଗେଇବ ବୋଲି ଖବର ମିଳିଛି। ଖବର, ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ଉପହାର ଦେଇଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିଛନ୍ତି। ସେପଟେ ପୂର୍ବରୁ କର୍ମଚାରୀମାନେ 42% ମହଙ୍ଗା ଭତ୍ତା ପାଉଥିଲେ, ଏବେ 46% ମହଙ୍ଗା ଭତ୍ତା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଟ୍ୱିଟର ବା ଏକ୍ସରେ ଆକାଉଣ୍ଟ ଖୋଲିବାକୁ ହେଲେ ଦେବାକୁ ପଡ଼ିବ ଟଙ୍କା। ଏଲନ୍ ମସ୍କ କଲେ ବଡ଼ ଘୋଷଣା। ସେପଟେ ଦୁଇଟି ଦେଶରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଦୁଇଟି ଦେଶରେ ଟ୍ୱିଟରରେ ଆକାଉଣ୍ଟ ଖୋଲିବା ପାଇଁ $1 ଚାର୍ଜ ଦେବାକୁ ପଡ଼ୁଛି। ଆଗାମୀ ଦିନରେ ଭାରତରେ ମଧ୍ୟ ଟ୍ୱିଟରରେ ଆକାଉଣ୍ଟ ଖୋଲିବାକୁ ହେଲେ 83 ଟଙ୍କା 25 ପଇସା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ବାଂଲାଦେଶର କଡ଼ା ଟକ୍କର, କହୁଛି 100 ରନ ଭିତରେ କରିବ ଅଲ୍ ଆଉଟ୍। କାରଣ ଆଜି ଭାରତ ଓ ବାଂଲାଦେଶ ମଧ୍ୟରେ ହେବାକୁ ଯାଉଛି ଘମାସାନ ମ୍ୟାଚ୍। ପୁନେ ଷ୍ଟାଡିୟମରେ ରଣହୁଙ୍କାର ଦେବେ ଦୁଇ ଦଳ। ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2ଟାରୁ ଆଜି ଆରମ୍ଭ ହେବ। ଆଜି ଭାରତକୁ 100 ରନରେ ଅଲ୍ ଆଉଟ୍ କରିବା ପାଇଁ ବାଂଲାଦେଶ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଆସିଛି ଏକ ବଡ଼ ଖୁସି ଖବର। ୟୁଜିସି ପକ୍ଷରୁ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ଓ ସିନିୟର ରିସର୍ଚ୍ଚ ଫେଲୋସିପ୍ ରାଶି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଫେଲୋସିପ୍ରେ ସଂଶୋଧନ ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ସେ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତାହା ସହିତ ଗୋଟିଏ ରାଲିକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଓଡ଼ିଶାରେ ସବୁ ବସ୍ ଚଳାଚଳ ବନ୍ଦ ରହିବ। କାରଣ ପୁଣି ଧର୍ମଘଟ ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 20 ତାରିଖ ବା ଆସନ୍ତାକାଲିଠାରୁ ସାରା ଓଡ଼ିଶାରେ ବସ୍ ଧର୍ମଘଟ ହେବ ବୋଲି ଘରୋଇ ସଂଘ ସୂଚନା ଦେଇଛି। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଆସନ୍ତାକାଲିଠାରୁ ଓଡ଼ିଶାରେ ଘରୋଇ ବସ୍ ମାଲିକ ସଂଘ ବସ୍ ଧର୍ମଘଟ ଡାକରା ଦେଇଛି। ଫଳରେ ଆସନ୍ତାକାଲିଠାରୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଲାଦାଖରେ 13 ଗିଗାୱାଟ ଅକ୍ଷୟ ଶକ୍ତି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିପାଇଁ ସରକାର 20,773 କୋଟି ଟଙ୍କା ଖର୍ଚ୍ଚ କରିବେ। ଫଳରେ ଜାମ୍ମୁ କାଶ୍ମୀର ଓ ଲାଦାଖକୁ ନିର୍ଭରଯୋଗ୍ୟ ବିଜୁଳି ଯୋଗାଣ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,450 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,490 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ଓଡ଼ିଶା ସରକାରଙ୍କ ଉଦ୍ୟମରେ ଓଡ଼ିଶାରେ ବାଘ ଓ ହାତୀ ଗଣନା ଆରମ୍ଭ ହେବ। ଆସନ୍ତା ନଭେମ୍ବର ମାସ 1 ତାରିଖରୁ ରାଜ୍ୟରେ ବାଘ ଗଣନା କରାଯିବ। ଏହି ଗଣନା ସରିବା ପରେ ଆସନ୍ତା ବର୍ଷ ଜାନୁଆରୀ ମାସ 31 ତାରିଖ ସୁଦ୍ଧା ରିପୋର୍ଟ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରବ୍ଦି ସାମଗ୍ରୀ ବା ସ୍କ୍ରାପ ବିକ୍ରି କରି ମୋଦି ସରକାର 117 କୋଟି ଟଙ୍କାରୁ ଅଧିକ ରାଜସ୍ୱ ଆଦାୟ କରିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ସରକାରୀ ଅଫିସରୁ ଅଦରକାରୀ ସାମଗ୍ରୀ, ଫାଇଲ ହଟାଯିବା ଫଳରେ 32.54 ଲକ୍ଷ ବର୍ଗଫୁଟ ସ୍ଥାନ ମୁକ୍ତ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମୁଦ୍ର କୂଳିଆ ଅଞ୍ଚଳର ବିଦ୍ୟୁତ ଭିତ୍ତିଭୂମି ସୁଦୃଢ଼ ହେବ। ଓଡ଼ିଶା ସମେତ 13ଟି ରାଜ୍ୟକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ବାତ୍ୟା ମୁକାବିଲା ପାଇଁ ଦୀର୍ଘସୂତ୍ରୀ ଯୋଜନା କରିବା ପାଇଁ କେନ୍ଦ୍ର ସରକାର ଓଡ଼ିଶା ସମେତ 13ଟି ରାଜ୍ୟକୁ କହିଥିବାର ଖବର ମିଳିଛି। କାରଣ ବାତ୍ୟା ଆସିବା ଫଳରେ ବିଭିନ୍ନ ସ୍ଥାନରେ ଲାଇଟ୍ କଟ୍ ହେଉଛି। ଏହାକୁ ରୋକିବା ପାଇଁ ସରକାର ଏବେ ବିଦ୍ୟୁତର ସୁଦୃଢ଼ୀକରଣ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ସହାୟକ ପଦ ପାଇଁ ଆବେଦନ କରିଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସହାୟକ ପଦ ପାଇଁ ପରୀକ୍ଷା ତାରିଖକୁ ଏବେ ପରିବର୍ତ୍ତନ କରାଯାଇଥିବାର ଖବର ମିଳିଛି। ମୁତାବକ ଅନଲାଇନ୍ ପ୍ରିଲିମିନାରୀ ପରୀକ୍ଷା ନଭେମ୍ବର 18 ଓ 19 ତାରିଖରେ ଅନୁଷ୍ଠିତ ହେବ। ସେହିପରି ଅନଲାଇନ୍ ମେନ୍ ପରୀକ୍ଷା ଡିସେମ୍ବର 31 ତାରିଖରେ ହେବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଏହି ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସେପଟେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବାତ୍ୟା ଋତୁ, ଆସୁଛି ଦୁଇଟି ବଡ଼ ବାତ୍ୟା। ଏକା ସମୟରେ ଆରବ ସାଗର ଓ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଦୁଇଟି ବାତ୍ୟା। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏପଟେ ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଯାଇଛି। ଏବେ ଅକ୍ଟୋବର ମାସ ଚାଲୁଥିବାରୁ ଅକ୍ଟୋବର ମାସରେ ବାତ୍ୟା ଅଧିକ ଆସେ। ଏବେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆରବ ସାଗରରେ ମଧ୍ୟ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି 22 ତାରିଖରେ ଅବପାତର ରୂପ ନେବ, ଯାହାରି ଫଳରେ ଦେଶକୁ ଦୁଇଟି ବଡ଼ ବାତ୍ୟା ଆସୁଥିବାର ଜଣାପଡ଼ିଛି। ବାତ୍ୟା ପ୍ରଭାବରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। 20 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ପେଟ୍ରୋଲ ଡିଜେଲ ଦାମ, ଲୋକଙ୍କୁ ମିଳିବ ବଡ଼ ଆଶ୍ୱସ୍ତିକର ଖବର। କାରଣ ଆଗକୁ ଆସୁଛି ପାର୍ବଣ ଋତୁ। ପାର୍ବଣ ଋତୁକୁ ନଜର ରଖି କେନ୍ଦ୍ର ସରକାର ଦେଶରେ ଉତ୍ପାଦିତ ଅଶୋଧିତ ତୈଳ ଉପରେ ୱିଣ୍ଡଫଲ୍ କର ହ୍ରାସ କରି ଟନ୍ ପିଛା 9.050 ଟଙ୍କାକୁ ହ୍ରାସ କରିଛନ୍ତି। ଫଳରେ ଏବେ ପେଟ୍ରୋଲ ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ସେହିପରି ଡିଜେଲ ରପ୍ତାନୀ ଉପରେ ୱିଣ୍ଡଫଲ୍ କରକୁ ଲିଟର ପିଛା 5 ଟଙ୍କା 50 ପଇସାରୁ 5 ଟଙ୍କାକୁ ହ୍ରାସ କରିଛନ୍ତି ସରକାର। ଫଳରେ ଡିଜେଲ ଦାମ ମଧ୍ୟ ଶସ୍ତା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ନେଉଛନ୍ତି ବଡ଼ ପଦକ୍ଷେପ। ଏହି ଅବସରରେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ସମ୍ପ୍ରସାରିତ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନ ରହିଛି। ସେଥିପାଇଁ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ କଲେଜକୁ ଗୋଟିଏ ଛାତ ତଳକୁ ଆଣୁଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଦୂଷିତ ହେଉଛି ଭୁବନେଶ୍ୱର ବାୟୁମଣ୍ଡଳ। ବାୟୁ ଦୂଷିତ ହେବା ଯୋଗୁଁ ଅସ୍ୱାସ୍ଥ୍ୟକର ହୋଇପଡ଼ୁଛି ପରିବେଶ, ବ୍ୟାପୁଛି ଲୋକଙ୍କଠାରେ ଥଣ୍ଡା, କାଶ, ଛିଙ୍କ ଭଳି ବିଭିନ୍ନ ରୋଗ ବୋଲି ଖବର ମିଳିଛି। ତେଣୁ ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ସରକାର ଏବେ ବଡ଼ ପଦକ୍ଷେପ ନେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲିଫ୍ଟ ଜନିତ ଦୁର୍ଘଟଣା ରୋକିବା ପାଇଁ ଆସିଲା କଡ଼ା ଆଇନ। ଅବମାନନା କଲେ ଜେଲ ସହିତ ଭରିବାକୁ ହେବ ମୋଟା ରକମର ଜରିମାନା ବୋଲି ଖବର ମିଳିଛି। କାରଣ କିଛି ଦିନ ମଧ୍ୟରେ ଲିଫ୍ଟ ଜନିତ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇଛି। ଏହାକୁ ରୋକିବା ପାଇଁ ସରକାର ଏବେ ନୂଆ ନିୟମ ଜାରି କରିଛନ୍ତି। ଏହି ଆଇନ ବଳରେ ଯେଉଁ ସଂସ୍ଥା ଲିଫ୍ଟ ଲଗାଇବା ପାଇଁ ଏବେ ଆବେଦନ କରିବେ, ସେ ଅଟୋ ରେସ୍କ୍ୟୁ ଡିଭାଇସ୍ ବାଲା ହିଁ ଲିଫ୍ଟ ଲଗାଇବେ। ଏଥିରେ ଅଚାନକ ବିଜୁଳି ଚାଲିଗଲେ କିମ୍ବା କୌଣସି ଯାନ୍ତ୍ରିକ ତ୍ରୁଟି ଘଟିଲେ ଲିଫ୍ଟ ମଝିରେ ନ ଅଟକି କୌଣସି ଏକ ଫ୍ଲୋରରେ ଯାଇ ଅଟକିବ ଓ ଏଥିରେ ଲିଫ୍ଟର ଦ୍ୱାର ଅଟୋମେଟିକ୍ ଖୋଲିଯିବ ବୋଲି ଖବର ମିଳିଛି। ଏହି ନିୟମ ଯଦି କୌଣସି କମ୍ପାନୀ ବା କୌଣସି ସଂସ୍ଥା ନ ମାନିବେ, ତେବେ ତାଙ୍କ ଉପରେ 1 ଲକ୍ଷ ଟଙ୍କାର ଜରିମାନା ଲଗାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଆମଦାନୀ ଶୁଳ୍କକୁ 100%ରୁ ହ୍ରାସ କରି 15% କରିଛନ୍ତି ମୋଦି ସରକାର। ନୂତନ ଆମଦାନୀ ନୀତି କାର୍ଯ୍ୟକାରୀ ହେବା ପରେ ଦେଶରେ ଇଭି ବଜାରରେ ଟେସ୍ଲା କାର ଗୁଡ଼ିକ ଏବେ ପ୍ରବେଶ କରିବ ବୋଲି ଏଲନ୍ ମସ୍କ ସୂଚନା ଦେଇଥିବାର ଖବର ମିଳିଛି। ଆଗାମୀ କିଛି ବର୍ଷ ମଧ୍ୟରେ ଆମ ଦେଶର ରାସ୍ତାରେ ଟେସ୍ଲା କାରର ଲମ୍ବା ଲାଇନ୍ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ଏବେ ଟେସ୍ଲା ଭାରତରେ ଏଣ୍ଟ୍ରି କରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଧିକ ଅଣ୍ଡା ରୋଲ ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, ଦେଖା ଦେଇପାରେ ଏହି ରୋଗ। କାରଣ ଆଜିକାଲିର ଯୁବପିଢ଼ିମାନେ ଅଧିକ ଅଣ୍ଡା ରୋଲ ଖାଇବା ପାଇଁ ପସନ୍ଦ କରୁଛନ୍ତି। ଖାସ୍ କରି ଯଦି ଆପଣ ହାଇ କୋଲେଷ୍ଟ୍ରଲ୍, ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ରୋଗୀ ହୋଇଥିବେ, ତେବେ ଆପଣ ଯଦି ଅଧିକ ଅଣ୍ଡା ରୋଲ ଖାଇବେ, ତେବେ ଆପଣଙ୍କ ଜୀବନ ଯାଇପାରେ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ତାହା ସହିତ ଅତ୍ୟଧିକ ଅଣ୍ଡା ରୋଲ ଖାଇବା ଦ୍ୱାରା ଓଜନ ବଢ଼ିପାରେ। ଏହି ଖାଦ୍ୟଗୁଡ଼ିକରେ କ୍ୟାଲୋରି ଏବଂ ଚର୍ବି ଅଧିକ ରହିଛି। ତେଣୁ ଯେଉଁମାନେ ଅତିରିକ୍ତ ଓଜନ ହ୍ରାସ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଅଣ୍ଡା ଖାଇବା ଉଚିତ ନୁହେଁ ବୋଲି ବୈଜ୍ଞାନିକମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ଅଧିକ ଅଣ୍ଡା ରୋଲ ଖାଇବା ଦ୍ୱାରା ମଧୁମେହ ରୋଗର ଆଶଙ୍କା ଅଧିକ ରହିଥାଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର 7% ଡେଙ୍ଗୁ ରୋଗୀ ଓଡ଼ିଶାର। ଲକ୍ଷେ ମାମଲାରେ ରାଜ୍ୟର ମୃତ୍ୟୁ ହାର 157। ସେପଟେ ରାଜ୍ୟରେ ଏବେ ଡେଙ୍ଗୁ ମାମଲା ହ୍ରାସ ପାଇଛି। ଚଳିତ ମାସ ଶେଷ ସୁଦ୍ଧା ଏଥିରେ ବିରାମ ଲାଗିପାରେ ବୋଲି ଅନୁମାନ କରାଯାଉଛି। କାରଣ ଦେଶରେ 7% ଡେଙ୍ଗୁ ରୋଗୀ ହେଉଛନ୍ତି ଓଡ଼ିଶାର। ଏହି ମାମଲାରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। କେରଳ ପ୍ରଥମ ସ୍ଥାନରେ ରହିଥିବା ବେଳେ ମହାରାଷ୍ଟ୍ର ଦ୍ୱିତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଏବେ ଓଡ଼ିଶାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଜିଲ୍ଲାରେ କାୟା ବିସ୍ତାର କରୁଛି ସ୍କ୍ରବ ଟାଇଫସ୍। ଆକ୍ରାନ୍ତଙ୍କ ସଂଖ୍ୟାରେ ବ୍ରେକ୍ ନ ଲାଗିବାରୁ ଚିନ୍ତାରେ ସୁନ୍ଦରଗଡ଼ ବାସିନ୍ଦା। ଗତକାଲି ସୁନ୍ଦରଗଡ଼ ଜିଲ୍ଲାରୁ ପୁଣି 11 ଜଣ ନୂଆ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 441ରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉପରକୁ ଉଠିଲେ ରୋହିତ ଶର୍ମା। କାରଣ ଆଫଗାନିସ୍ତାନ ବିପକ୍ଷରେ 131 ରନ୍ ଏବଂ ପାକିସ୍ତାନ ବିପକ୍ଷରେ 86 ରନ୍ ଖେଳି ଆଇସିସି ଦିନିକିଆ ବ୍ୟାଟିଂ ର୍ୟାଙ୍କିଙ୍ଗରେ ପଞ୍ଚମ ସ୍ଥାନ ଉପରକୁ ଉଠି ଷଷ୍ଠ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା ବୋଲି ଖବର ମିଳିଛି। ସେପଟେ ଦିନିକିଆରେ 1 ନମ୍ବର ସ୍ଥାନରେ ରହିଛନ୍ତି ପାକିସ୍ତାନର ବାବର ଆଜମ, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଭାରତର ଶୁଭମନ ଗିଲ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ ମାଗଣା ଫୋନ୍ ସହିତ 1000 ଟଙ୍କା ଦେଲେ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ ମାଗଣା ଫୋନ୍ ସହିତ 1500 ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ଆଗକୁ ହେବାକୁ ଯାଉଛି ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ। 2024 ମସିହାରେ ଲୋକସଭା ନିର୍ବାଚନ ହେବ। ନିର୍ବାଚନରେ ଜିତିବା ପାଇଁ ବିଭିନ୍ନ ରାଜନୈତିକ ଦଳମାନେ ଏବେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ବିଜେପିଠୁ ଆରମ୍ଭ କରି କଂଗ୍ରେସ, ବିଆର୍ଏସ୍ଠୁ ଆରମ୍ଭ କରି ବିଏସ୍ପି ଏବେ ଲୋକଙ୍କ ଭୋଟ ହାତେଇବା ପାଇଁ ଅନେକ ପ୍ରକାର ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଇଛନ୍ତି। ମଧ୍ୟପ୍ରଦେଶଠୁ ଆରମ୍ଭ କରି ରାଜସ୍ଥାନ, ହରିୟାଣାଠୁ ଆରମ୍ଭ କରି ତେଲେଙ୍ଗାନାରେ ଏବେ ମହିଳାମାନଙ୍କୁ 1000 ଏବଂ 1500 ଟଙ୍କା ଯୋଗାଇ ଦେବ ବୋଲି ବିଏସ୍ପି ବଡ଼ ଘୋଷଣା କରିଛି। ତାହା ସହିତ ସମସ୍ତ କର୍ମଜୀବୀ ମହିଳା ଓ କୃଷକଙ୍କ ପରିବାରକୁ ଗୋଟିଏ ଗୋଟିଏ ୱାସିଂ ମେସିନ୍ ଏବଂ ସ୍ମାର୍ଟଫୋନ୍ ମାଗଣାରେ ଯୋଗାଇ ଦିଆଯିବ। ଯଦି ତେଲେଙ୍ଗାନାରେ ବିଏସ୍ପି ସରକାର ଗଠନ କରିବ, କୃଷକମାନଙ୍କୁ ପ୍ରତ୍ୟେକ ମାସରେ 1500 ଏବଂ ମହିଳାମାନଙ୍କୁ 1000 ଟଙ୍କା, ସ୍ମାର୍ଟଫୋନ୍ ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଲୋକଙ୍କ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ସାର ଚିନ୍ତା, ବଢ଼ୁଛି କଳାବଜାରୀ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବର୍ତ୍ତମାନ ଧାନ ଫସଲ ପାଇଁ ୟୁରିଆ, ଡିଏପି ସାରର ଆବଶ୍ୟକ ରହିଛି। କିନ୍ତୁ ପ୍ରାଥମିକ ସମବାୟ ସମିତିଗୁଡ଼ିକରେ ସାର ମିଳୁନଥିବା ବେଳେ ବଜାରରେ ଡିଲରମାନଙ୍କ ପାଖରେ ଅଧିକ ପରିମାଣର ସାର ମିଳୁଛି। ଫଳରେ ଚାଷୀମାନେ ବାଧ୍ୟ ହୋଇ ଘରୋଇ ସାର ଡିଲରମାନଙ୍କ ଠାରୁ ଚଢ଼ା ଦରରେ ଅପମିଶ୍ରିତ ସାର କିଣି କ୍ଷତିଗ୍ରସ୍ତ ହେଉଥିବାର ଖବର ମିଳିଛି। ସାର ଖୁବ୍ ଶୀଘ୍ର ଚାଷୀଙ୍କୁ ଯୋଗାଇ ଦେବା ପାଇଁ ଲୋକମାନେ ସରକାରଙ୍କ ପାଖରେ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଠମଲ୍ଲିକବାସୀଙ୍କୁ ଦଶହରା ଭେଟି। ଆଠମଲ୍ଲିକ ବାମରୁ ଷ୍ଟେସନରେ ଗଡ଼ିଲା ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଟ୍ରେନ୍। ସଫଳ ହେଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସ ବୋଲି ଖବର ମିଳିଛି। ଯାତ୍ରୀଙ୍କ ସୁବିଧା ଲାଗି ଏଭଳି ନିଷ୍ପତ୍ତି ନେଇଛି ରେଳ ବିଭାଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 50 ଲକ୍ଷ ଅତିକ୍ରମ କଲା ଭକ୍ତଙ୍କ ସଂଖ୍ୟା। ଗତ ଏପ୍ରିଲ 22 ତାରିଖରୁ ଆରମ୍ଭ ହୋଇଥିବା ଚାରିଧାମ ଯାତ୍ରା ଏକ ନୂତନ ରେକର୍ଡ ସୃଷ୍ଟି କରି ଗତ କିଛି ବର୍ଷର ରେକର୍ଡ ଭାଙ୍ଗିଛି। ଗତ ବର୍ଷ ସର୍ବାଧିକ 46 ଲକ୍ଷ ଭକ୍ତ ଚାରିଧାମ ଯାତ୍ରା କରିଥିବା ବେଳେ ଚଳିତ ଥର 50 ଲକ୍ଷରୁ ଅଧିକ ଭକ୍ତ ଚାରିଧାମ ଯାତ୍ରା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଓଡ଼ିଶାର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶା କଟକ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 31 ରହିଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।